नंदनंदन भगवान की
ଜୟ।
हरि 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 ओम। ओम नमो भगवते वासुदेवाय। ओम नमो भगवते पुरुषोत्तमाय। ओम सच्चिदानन्दरूपाय विश्वतपत्यादहेतवे तापत्रय विनाशाय श्रीकृष्णाय वयं नमः। विश्व प्राणकोटि कैवल्यदाता श्री जगन्नाथ महाप्रभु रत्न सिंहासन विमंडित करी सुशोभायमान ବର୍ତ୍ତୁଳାକାର ଦିବ୍ୟ ଗୋଲାକାର ଚକ୍ଷୁରେ ଚକା ନୟନ ଆମ ଉପରେ କରୁଣା ବର୍ଷା କରୁଛନ୍ତି, ବୃଷ୍ଟି କରୁଛନ୍ତି। ଧନ୍ୟ ଭାଗ୍ୟ ଆମମାନଙ୍କର, ତାହାଙ୍କର ବାହୁ ଛାଇରେ ଆମେମାନେ ବିରାଜମାନ କରିଛୁ। ପ୍ରାଣପାତି ପ୍ରଣାମ କରିବା ମହାପ୍ରଭୁଙ୍କର ଚରଣାରବିନ୍ଦରେ। ତାଙ୍କରି ଭାବ ହୃଦୟରେ ଧାରଣ କରିଥିବାରୁ ଆପଣମାନଙ୍କର କି ଅବା ବର୍ଣ୍ଣନା ଅଛି। ପ୍ରଣାମ, ଆପଣମାନଙ୍କୁ ପ୍ରଣାମ, ସୁସ୍ୱାଗତମ ଆମର ଏଇ ଦରବାର। ମା ମାନେ, ବାପା ମାନେ ମୋର, ଭଗବାନ ଭକ୍ତର ମନସାଦ ମେଣ୍ଟାନ୍ତି, ଯାହାର ଯେଭଳି ଭାବନା। ଅନ୍ତପୁରରେ ଭଗବାନ ରମଣୀଗଣମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, କିନ୍ତୁ ସେ ଆନନ୍ଦରେ ରମଣୀଗଣମାନେ ମୋହିତ ହେଉଛନ୍ତି, କିନ୍ତୁ ମୋହନ ସ୍ୱୟଂ ମୋହିତ ହେଉନାହାନ୍ତି। ଏଇଭଳି ଭାବକୁ ଶୁକଦେବ ମହାମୁନି ବ୍ୟକ୍ତ କରୁଥିଲେ, ବାଣୀ ବିଶ୍ରାମ ନେଇଥିଲେ। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 66ତମ ଅଧ୍ୟାୟ। ଆସନ୍ତୁ ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।
ରମା ରମଣ ଜଗନ୍ନାଥ, ତାହାଙ୍କୁ ପାଇ ନିଜ କାନ୍ତ।
ରମା ରମଣ ଜଗନ୍ନାଥ, ତାହାଙ୍କୁ ପାଇ ନିଜ କାନ୍ତ।
ବ୍ରହ୍ମାଦି ଦେବ ମୁନି ଯତି, ଯାହାର ମାର୍ଗେ ମୋହ ଯାନ୍ତି।
ବ୍ରହ୍ମାଦି ଦେବ ମୁନି ଯତି, ଯାହାର ମାର୍ଗେ ମୋହ ଯାନ୍ତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆପଣମାନେ ଭଗବାନଙ୍କର କୀର୍ତ୍ତି ସମ୍ପର୍କରେ କ'ଣ ଅଜଣା ଅଛନ୍ତି? ଭଗବାନ ଶଙ୍କରଙ୍କୁ ମୋହିନୀ କନ୍ୟା ହେଇ ଯିଏ ମୋହିତ କରିଦେଇ ପାରନ୍ତି, କେତେ ଭାବରେ ସେ କାହାକୁ କାହାକୁ ମୋହ ଫାଶରେ ବାନ୍ଧି ନାହାନ୍ତି। ବ୍ରହ୍ମାଦି ଦେବ ମୁନି ଯତି, ଯାହାର ମାର୍ଗେ ମୋହ ଯାନ୍ତି।
ବ୍ରହ୍ମାଦି ଦେବ ମୁନି ଯତି, ଯାହାର ମାର୍ଗେ ମୋହ ଯାନ୍ତି।
ସେ ହରି ସଙ୍ଗତେ ଯୁବତୀ, ଆନନ୍ଦେ ନିରତେ ରମନ୍ତି।
ସେ ହରି ସଙ୍ଗତେ ଯୁବତୀ, ଆନନ୍ଦେ ନିରତେ ରମନ୍ତି।
ନବ ସଙ୍ଗମେ ପ୍ରିୟ ଭାବ, ନିତ୍ୟ ବର୍ଦ୍ଧିତ ଅନୁରାଗ।
ନବ ସଙ୍ଗମେ ପ୍ରିୟ ଭାବ, ନିତ୍ୟ ବର୍ଦ୍ଧିତ ଅନୁରାଗ।
ସେବନ୍ତୀ କୃଷ୍ଣର ଚରଣେ, ଯୁବତୀ ଭାବ ଆଚରଣେ।
ସେବନ୍ତୀ କୃଷ୍ଣର ଚରଣେ ଯୁବତୀ ଭାବ ଆଚରଣେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଯୁବତୀଗଣ ନିଜ ନିଜର ଆଚରଣକୁ ପ୍ରେମପୂର୍ଣ୍ଣ କରାଇ ନବ ନବ ବର୍ଦ୍ଧିତ ଅନୁରାଗରେ, ପ୍ରେମ ଭାବରେ ଭଗବାନଙ୍କର ସେବା କରିବାରେ ଲାଗିଛନ୍ତି। ସେ ସମ୍ପର୍କରେ ଟିକେ ସୂଚନା ମଧ୍ୟ ଦଉଛନ୍ତି, ମନ ଦେଇ ଶୁଣନ୍ତୁ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କୃଷ୍ଣର ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ।
କୃଷ୍ଣର ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ।
କେତେ ଦୂର ବେଗେ ଯାଇ କୃଷ୍ଣର ହସ୍ତେ ହସ୍ତ ଦେଇ।
କେତେ ଦୂର ବେଗେ ଯାଇ କୃଷ୍ଣର ହସ୍ତେ ହସ୍ତ ଦେଇ।
ସକାମ ଲାଳସେ ତରୁଣୀ କୃଷ୍ଣଙ୍କୁ ନିଜ ଘରେ ଆଣି।
ସକାମ ଲାଳସେ ତରୁଣୀ କୃଷ୍ଣଙ୍କୁ ନିଜ ଘରେ ଆଣି।
ସୁବର୍ଣ୍ଣ ଆସନେ ବସାଇ ବେନି ଚରଣ ହସ୍ତେ ଧୋଇ।
ସୁବର୍ଣ୍ଣ ଆସନେ ବସାଇ ବେନି ଚରଣେ ହସ୍ତ ଧୋଇ।
ସୁଗନ୍ଧ ଲେପି କୃଷ୍ଣ ଅଙ୍ଗେ ଚାମର ପକାନ୍ତି ସୁରଙ୍ଗେ।
ସୁଗନ୍ଧ ଲେପି କୃଷ୍ଣ ଅଙ୍ଗେ ଚାମର ପକାନ୍ତି ସୁରଙ୍ଗେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ପରୀକ୍ଷିତ, କଣ ଅବା କହିବା? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କେଉଁ ରାଣୀଙ୍କର ପୁର ଆଡ଼କୁ ଗମନ କରିବାର ବାର୍ତ୍ତା ସେମାନେ ପାଆନ୍ତି, ତତ୍କ୍ଷଣାତ୍ ନିଜର ପଲଙ୍କକୁ ତ୍ୟଜ୍ୟ କରିଦେଇ ଧାବମାନ ହୁଅନ୍ତି। ଭଗବାନଙ୍କର କରକୁ ନିଜ କର କମଳରେ ଧାରଣ କରି ପାଛୋଟି ନିଅନ୍ତି। ଗୃହ ମଧ୍ୟରେ ସୁବର୍ଣ୍ଣ ସିଂହାସନରେ ବିରାଜମାନ କରାଇ ପଦ୍ମପାଦକୁ ପ୍ରେମରେ ପ୍ରକ୍ଷାଳନ କରନ୍ତି। ସେହି ଚରଣୋଦକକୁ ଗର୍ଭକୁ ନିକ୍ଷେପ କରି ଭଗବାନଙ୍କୁ ସୁଗନ୍ଧି ଦ୍ରବ୍ୟର ପ୍ରଲେପରେ ବିମୋହିତ କରାନ୍ତି, ଆମୋଦିତ କରାନ୍ତି। ସ୍ୱହସ୍ତରେ ଚାମର ଆଲଟ କରି ପଲଙ୍କ ଉପରେ ନେଇ ଶୟନ କରାନ୍ତି। ଆହା, ବୋଲି ନନ୍ଦନନ୍ଦନ ଭଗବାନ କି।
ଜୟ।
ବିଶ୍ରାମ କରାଇ ଶ୍ରୀପତି ସୁଗନ୍ଧ କୁସୁମେ ପୂଜନ୍ତି।
ବିଶ୍ରାମ କରାଇ ଶ୍ରୀପତି ସୁଗନ୍ଧ କୁସୁମେ ପୂଜନ୍ତି।
କେଶ ପ୍ରସାଧନ ରଞ୍ଜନେ ସେବନ୍ତି ସ୍ନାନ ଭୋଜନେ।
କେଶ ପ୍ରସାଧନ ରଞ୍ଜନେ ସେବନ୍ତି ସ୍ନାନ ଭୋଜନେ।
ଏ ତେ କୃଷ୍ଣର ଚରଣେ ସେବା କରନ୍ତି ଅନୁକ୍ଷଣେ।
ଏମନ୍ତେ କୃଷ୍ଣର ଚରଣେ ସେବା କରନ୍ତି ଅନୁକ୍ଷଣେ।
କନ୍ୟାକେ ସତେ ସତେ ନାରୀ ପାଦେ ଖଟନ୍ତି ପରିବାରୀ।
କନ୍ୟାକେ ସତେ ସତେ ନାରୀ ପାଦେ ଖଟନ୍ତି ପରିବାରୀ।
ତଥାପି ସ୍ୱାମୀର ଚରଣେ ସେବନ୍ତି ସେବକୀ ପ୍ରମାଣେ।
ତଥାପି ସ୍ୱାମୀର ଚରଣେ ସେବନ୍ତି ସେବକୀ ପ୍ରମାଣେ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ମା ମାନେ, ବାପା ମାନେ, ଗୋଟିଏ ଗୋଟିଏ ରାଣୀଙ୍କର କୋଟିଏ କୋଟିଏ ଦାସୀ ହୁଏତ ଥାଇପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ସ୍ନାନ କରାଇବା, ନିଜ ହସ୍ତରେ ରନ୍ଧନ କରି ଭୋଜନ କରାଇବା, ଆଲଟ ଚାମର ଦେବା, ପଦ ମଞ୍ଚାଳନ କରିବା, ପଦ ସେବା କରିବା, ପ୍ରତ୍ୟକ୍ଷ ଭାବରେ ନିଜେ କରି ସେଥିରୁ ଆତ୍ମସୁଖ ଲାଭ କରନ୍ତି ରାଣୀମାନେ। ଭଗବାନଙ୍କର ସୁନ୍ଦର ଲୀଳାକୁ ଶ୍ରବଣ କରାଉଛନ୍ତି ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ। ଆନନ୍ଦ ମନରେ କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏବେ ହୋ ଶୁଣ ନରପତି, କୃଷ୍ଣର ଯେତେ ଯୁବତୀ।
ଏବେ ହୋ ଶୁଣ ନରପତି, କୃଷ୍ଣର ଯେତେ ଯୁବତୀ।
ତାହାଙ୍କ ମଧ୍ୟେ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି।
ତାହାଙ୍କ ମଧ୍ୟେ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି।
କନ୍ୟାକେ ଦଶ ଦଶ ସୁତ, ତାହାଙ୍କ ଉଦରୁ ସମ୍ଭୂତ।
କନ୍ୟାକେ ଦଶ ଦଶ ସୁତ, ତାହାଙ୍କ ଉଦରୁ ସମ୍ଭୂତ।
ଆବର 16 ସହସ୍ର ସତେ, ପୂର୍ବେ ମୁଁ କହିଅଛି ତୋତେ।
ଆବର 16 ସହସ୍ର ସତେ, ପୂର୍ବେ ମୁଁ କହିଅଛି ତୋତେ।
ତାହାଙ୍କ ଗର୍ଭୁ ସେହି ମତ, ଏକ ଦୁହିତା 10 ପୁତ୍ର।
ତାହାଙ୍କ ଗର୍ଭୁ ସେଇ ମତ, ଏକ ଦୁହିତା 10 ପୁତ୍ର।
ଜନ୍ମ ହୋଇଲେ କୃଷ୍ଣ ବୀର୍ଯ୍ୟେ, କି ପଟାନ୍ତର ଦେବା ତେଜେ।
ଜନ୍ମ ହୋଇଲେ କୃଷ୍ଣ ବୀର୍ଯ୍ୟେ, କି ପଟାନ୍ତର ଦେବା ତେଜେ।
ସର୍ବେ ଦିଶନ୍ତି କୃଷ୍ଣ ତେଜ, ଏବେ ହୋ ଶୁଣ ମହାରାଜ।
ସର୍ବେ ଦିଶନ୍ତି କୃଷ୍ଣ ତେଜ, ଏବେ ହୋ ଶୁଣ ମହାରାଜ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କିଏ ଅବା ଭଗବାନଙ୍କର ମହିମା ଜାଣିଛି? ଭଗବାନ ତାଙ୍କର ଲୀଳାକୁ ସ୍ୱୟଂ ବିସ୍ତାର କରୁଛନ୍ତି। ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରିର ବଂଶ ସଂଖ୍ୟା କରି କେ କହି ପାରେ ଦେହ ଧରି।
ହରିର ବଂଶ ସଂଖ୍ୟା କରି କେ କହି ପାରେ ଦେହ ଧରି।
ଅଷ୍ଟକନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତୋତେ।
ଅଷ୍ଟକନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତୋତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶ୍ରୀ ହରିଙ୍କର ବଂଶଲତା କହିବା ଏଠି ସହଜ ନୁହଁ ହେ ପରୀକ୍ଷିତ। ତଥାପି ଅଷ୍ଟପାଟବଂଶୀଙ୍କର ପୁତ୍ରମାନଙ୍କ କଥା କହୁଛି, ମନ ଦେଇ ଶୁଣ। ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରଦ୍ୟୁମ୍ନ ଚାରୁ ଦେଷ୍ଣ ଆଦି ଗୋବିନ୍ଦ ସୁଦେଷ୍ଣ ତୃତୀୟ ପ୍ରସିଦ୍ଧି।
ପ୍ରଦ୍ୟୁମ୍ନ ଚାରୁ ଦେଷ୍ମ ଆଦି ଗୋବିନ୍ଦ ସୁଦେଷ୍ମ ତୃତୀୟ ପ୍ରସିଦ୍ଧି।
ଚତୁର୍ଥ ପୁତ୍ର ଚାରୁ ଦେହ ଗୋବିନ୍ଦ ଏହାଙ୍କ ବଳ ଅପ୍ରମେୟ।
ଚତୁର୍ଥ ପୁତ୍ର ଚାରୁ ଦେହ ଗୋବିନ୍ଦ ଏହାଙ୍କ ବଳ ପ୍ରମେୟ।
ସୁଚାରୁ ଚାରୁ ଗୁପ୍ତ ବେନି ଗୋବିନ୍ଦ ସପ୍ତମେ ଭଦ୍ର ଚାରୁ ଘେନି।
ସୁଚାରୁ ଚାରୁ ଗୁପ୍ତ ବେନି ଗୋବିନ୍ଦ ସପ୍ତମେ ଭଦ୍ର ଚାରୁ ଘେନି।
ଚାରୁ ଚନ୍ଦ୍ର ବିଚାରୁ ନାମ ଗୋବିନ୍ଦ ଚାରୁ ସହିତେ ଦଶମ।
ଚାରୁ ଚନ୍ଦ୍ର ବିଚାରୁ ନାମ ଗୋବିନ୍ଦ ଚାରୁ ସହିତେ ଦଶମ।
ରୁକ୍ମିଣୀ ଗର୍ଭୁ ଏ ସମ୍ଭୂତ ଗୋବିନ୍ଦ କୃଷ୍ଣର ପ୍ରାୟ ନେତ୍ର ଗାତ୍ର।
ରୁକ୍ମିଣୀ ଗର୍ଭୁ ଏ ସମ୍ଭୂତ ଗୋବିନ୍ଦ କୃଷ୍ଣର ପ୍ରାୟ ନେତ୍ର ଗାତ୍ର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ରୁକ୍ମିଣୀ ମାଙ୍କ ଠାରୁ 10 ଗୋଟି ପୁତ୍ରଙ୍କର ବର୍ଣ୍ଣନ ଶୁଣ। 10 ଜଣ ଯାକ ଅବିକଳ ଦେଖିବାକୁ ସାକ୍ଷାତରେ ଶ୍ରୀକୃଷ୍ଣଙ୍କ ପରି। ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ସୁଦେଷ୍ଣ, ଚାରୁଦେହ, ସୁଚାରୁ, ଚାରୁଗୁପ୍ତ, ଭଦ୍ରଚାରୁ, ଚାରୁଚନ୍ଦ୍ର ଆଉ ଚାରୁ, ଇଏ 10 ଜଣ। କହିଲେ ପ୍ରଥମେ ଭାନୁ ଯେ ସୁଭାନୁ, ତୃତୀୟ ସ୍ୱର ଭାନୁ ପ୍ରଭାନୁ।
ପ୍ରଥମେ ଭାନୁ ଯେ ସୁଭାନୁ, ତୃତୀୟ ଶୋଭାନୁ ପ୍ରଭାନୁ।
ହରିବୋ। ଭାନୁମାନ ଯେ ଚନ୍ଦ୍ର ଭାନୁ, ବୃହଦ ଭାନୁ ଯେ ଅତି ଭାନୁ।
ଭାନୁମାନ ଯେ ଚନ୍ଦ୍ର ଭାନୁ, ବୃହଦ୍ ଭାନୁ ଯେ ଅତି ଭାନୁ।
ଶ୍ରୀ ଭାନୁ ପ୍ରତି ଭାନୁ ଶେଷ, ଏ ସତ୍ୟ ଭାମା ପୁତ୍ର ଦଶ।
ଶ୍ରୀ ଭାନୁ ପ୍ରତି ଭାନୁ ଶେଷ, ଏ ସତ୍ୟ ଭାମା ପୁତ୍ର ଦଶ।
ବୃକ୍ଷ ନନ୍ଦିନୀ ଜାମ୍ବବତୀ, ଶୁଣ ତୁ ତାହାର ସନ୍ତତି।
ବୃକ୍ଷ ନନ୍ଦିନୀ ଜାମ୍ବବତୀ, ଶୁଣ ତୁ ତାହାର ସନ୍ତତି।
ଶାମ୍ବ ସୁମିତ୍ର ପୁରୁଜିତ, ସହସ୍ରଜିତ ଶତଜିତ।
ଶାମ୍ବ ସୁମିତ୍ର ପୁରୁଜିତ, ସହସ୍ରଜିତ ଶତଜିତ।
ଆହା ବିଜୟ ପୁଣି ଚିତ୍ରକେତୁ, ଦ୍ରବିଡ଼ ବସୁମାନ କ୍ରତୁ।
ବିଜୟ ପୁଣି ଚିତ୍ରକେତୁ, ଦ୍ରବିଡ଼ ବସୁ ମାନ କ୍ରତୁ।
ସତ୍ୟାର ପୁତ୍ର ଶୁଣ ଏବେ, ତତେ କହିବି ପ୍ରିୟ ଭାବେ।
ଜୟ ହୋ। ସତ୍ୟାର ପୁତ୍ର ଶୁଣ ଏବେ, ତୋତେ କହିବି ପ୍ରିୟ ଭାବେ।
ବୀରଚନ୍ଦ୍ର ଯେ ଅଶ୍ୱସେନ, ଚିତ୍ରଗୁ ବୃଷ ବେଗବାନ।
ବୀରଚନ୍ଦ୍ର ଯେ ଅଶ୍ୱସେନ, ଚିତ୍ରଗୁ ବୃଷ ବେଗବାନ।
ଶ୍ରୀମାନ ଶଙ୍କୁ ବସୁ ଆମ, କୁନ୍ତି ସହିତେ ଏ ଦଶମ।
ଶ୍ରୀମାନ ଶଙ୍କୁ ବସୁ ଆମ, କୁନ୍ତି ସହିତେ ଦଶମ।
ଆହା ସାଧୁ ସୁନ୍ଦର ଶ୍ରୁତ କବି, ତୃତୀୟ ବୃଷ ଅନୁଭବୀ।
ସାଧୁ ସୁନ୍ଦର ଶ୍ରୁତ କବି, ତୃତୀୟ ବୃଷ ଅନୁଭବୀ।
ଆହା ବୀର ସୁବାହୁ ଭଦ୍ର ଏକ, ଶାନ୍ତି ଅଷ୍ଟମ ଯେ ସୋମକ।
ବୀର ସୁବାହୁ ଭଦ୍ର ଏକ, ଶାନ୍ତି ଅଷ୍ଟମ ଯେ ସୋମଳ।
ଆହା ଦରସ ପୂର୍ଣ୍ଣ ମାସ ଶେଷ, କାଳିନ୍ଦୀ ପୁତ୍ର ଏ ଯେ ଦଶ।
ଦରସ ପୂର୍ଣ୍ଣ ମାସ ଶେଷ, କାଳିନ୍ଦୀ ପୁତ୍ର ଏ ଯେ ଦଶ।
ଆହା କାଳିନ୍ଦୀ ପୁତ୍ର ଏ ଯେ ଦଶ, କାଳିନ୍ଦୀ ପୁତ୍ର ଏ ଯେ ଦଶ।
କାଳିନ୍ଦୀ ପୁତ୍ର ଏ ଯେ ଦଶ, କାଳିନ୍ଦୀ ପୁତ୍ର ଏ ଯେ ଦଶ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁଣିଲ ଶୁଣିଲ ସତ୍ୟଭାମାଙ୍କର 10 ପୁତ୍ରର କଥା। ଶୁଣିଲ ଶୁଣିଲ ତୁମେ ଜାମ୍ବବତୀଙ୍କର 10 ପୁତ୍ରର କଥା। ଶୁଣିଲ ଏବେ କାଳିନ୍ଦୀଙ୍କ 10 ପୁତ୍ରର କଥା। ଏବେ କହୁଛି ମନ ଦେଇ ଶୁଣ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ପ୍ରଘୋଷ ଗାତ୍ରବାନ ସିଂହ, ବଳ ପ୍ରବଳ ଯେ ଉର୍ଦ୍ଧଗ।
ପ୍ରଘୋଷ ଗାତ୍ରବାନ ସିଂହ, ବଳ ପ୍ରବଳ ଯେ ଉର୍ଦ୍ଧଗ।
ମହାଶକ୍ତି ଯେ ସହଜ, ଅପରାଜିତ ଯେ ଆତ୍ମଜ।
ମହାଶକ୍ତି ଯେ ସହଜ, ଅପରାଜିତ ଯେ ଆତ୍ମଜ।
ଲକ୍ଷ୍ମଣ 10 ପୁତ୍ର ଏହି, ଶୁଣ ରାଜନ ମନ ଦେଇ।
ଲକ୍ଷ୍ମଣ 10 ପୁତ୍ର ଏହି, ଶୁଣ ରାଜନ ମନ ଦେଇ।
ଶୁଣ ରାଜନ ମନ ଦେଇ, ଲକ୍ଷ୍ମଣ 10 ପୁତ୍ର ଏହି।
ଶୁଣ ରାଜନ ମନ ଦେଇ, ଲକ୍ଷ୍ମଣା 10 ପୁତ୍ର ଏହି।
ବୋଲ ନନ୍ଦନନ୍ଦନ ଭଗବାନ କି। ହରିଙ୍କର ବଂଶଲତା କଥା ଶ୍ରବଣ କରୁ କରୁ ଉତ୍ଫୁଲ୍ଲିତ ଭାବରେ ସମୟ ମଧ୍ୟ ତୀବ୍ରତାର ସହ ଅତିକ୍ରାନ୍ତ ହେଉଛନ୍ତି। କହୁଛନ୍ତି ଆଜି ପାଇଁ ଏଇଠି ରହୁ, ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ତାଙ୍କୁ ସମ୍ମାନ ଦେଇ ରହୁଛି। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲା।